ଲଘୁଚାପ ଆଣ୍ଡାମାନ ସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦାନା ବାନ୍ଧୁଛି। ବାତ୍ୟାର ରୂପ ନେଇପାରେ। କିଛି ପାଣିପାଗ ସଂସ୍ଥା ଏଭଳି ପୂର୍ବାନୁମାନ କରୁଛନ୍ତି। ୱିଣ୍ଡିର ୟୁରୋପିଆନ୍ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଅନୁସାରେ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁପାରେ। ପାରାଦୀପ ବାଲେଶ୍ୱର ମଧ୍ୟରେ ଭଦ୍ରକ ନିକଟରେ 10 ତାରିଖରେ ମାଡ଼ ହୋଇପାରେ। ସେହିପରି ୱିଣ୍ଡିର ଆମେରିକାନ ଜିଏଫ୍ଏସ୍ ମଡେଲ ଦର୍ଶାଉଛି, ସମ୍ଭାବ୍ୟ ବାତ୍ୟା 10 ତାରିଖରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଓ ଶ୍ରୀକାକୁଲମ ନିକଟରେ ଲ୍ୟାଣ୍ଡଫଲ୍ କରିପାରେ। ତେବେ 4 ଓ 5 ତାରିଖ ବେଳକୁ ଗତିପଥ ନେଇ ପୂର୍ବାନୁମାନ କରିହେବ ବୋଲି କୁହାଯାଉଛି।
3 ତାରିଖ ଦିନ ଗୋଟେ ସିଷ୍ଟମ ଅବଶିଷ୍ଟାଂଶ ୱେଷ୍ଟର୍ଣ୍ଣ ପାସିଫିକରୁ ଟ୍ରାନ୍ସଫର ହବ ସାଉଥ ଆଣ୍ଡାମାନ ସି କୁ ଆଉ ଇଷ୍ଟ ସାଉଥ ଇଷ୍ଟ ବେ କୁ। ସିଏ ସାଙ୍ଗେ ସାଙ୍ଗେ ଘନୀଭୂତ ହବ। 4ରୁ ଆପଣ ଦେଖିବେ ଯୋଉ 8 ପିରିୟଡ ଅଛି, ସେ ୱେଲମାର୍କ ଲୋ, ଅବପାତ, ଗଭୀର ଅବପାତ। 8 ତାରିଖ ଦିନ ଯୋଉ ପ୍ରୋଜେକ୍ସନ ବର୍ତ୍ତମାନ ଆସୁଛି, ମୋଷ୍ଟଲି ସେ ସାଇକ୍ଲୋନିକ ଷ୍ଟର୍ମ ହେଇଯାଇପାରେ। କିନ୍ତୁ ବର୍ତ୍ତମାନ ଓଡ଼ିଶା ବିପଦ ମୁକ୍ତ ନୁହେଁ। ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଏ ଦିଟା ବାତ୍ୟାର ଟାର୍ଗେଟ ଷ୍ଟେଟ୍ସରେ ଆଜ ଅନ୍ ଡେଟ୍ ଯୋଉ ପ୍ରୋଜେକ୍ସନ ଆସୁଛି, ରିପିଟେଡ ପ୍ରୋଜେକ୍ସନ ଆସୁଛି, ଅଛନ୍ତି।
ଆଇଏମ୍ଡି କହିଛି, 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ 6 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇପାରେ। ଏହାର ତୀବ୍ରତା ଓ ଗତିପଥ ନେଇ ପୂର୍ବାନୁମାନ କରାଯାଇ ନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପୂର୍ବାନୁମାନ ହେବ।
अभी तक जो हमारा जो फोरकास्ट है, साउथ अंडमान सी और उसके आसपास के जो इलाके हैं, एरियाज़ हैं, वहाँ पर 4 तारीख को साइक्लोनिक सर्कुलेशन फॉर्मेशन होने की संभावना है। फिर उसके 6 तारीख को लो प्रेशर एरिया में बदलने की, इंटेंसिफाई होने की संभावना है। फिर उसके बाद अगले 24 घंटे में उसकी फर्दर इंटेंसिफाई होने की संभावना है।
ମେ ମାସରେ ବାତ୍ୟାକୁ ନେଇ ସବୁବେଳେ ଭୟ। 2019 ମେରେ ପ୍ରଳୟ ସୃଷ୍ଟି କରିଥିଲା ବାତ୍ୟା ଫନି, 2020 ମେରେ ଅମ୍ଫାନ, 2021 ମେରେ ୟସ୍। ଏବେ 2022 ମେରେ କ'ଣ ବାତ୍ୟା ଆସିବ, ତାକୁ ନେଇ ଆଶଙ୍କା। Bureau report, Kalinga TV.